ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଏ ଭିଡ଼ିଓର ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ପାର୍ଟ 2 ଏଇଥିପାଇଁ କହିଲି କି ୟାର ପାର୍ଟ 1 ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ସେ ଭିଡ଼ିଓଟା ଚେକ୍ ଆଉଟ୍ କରନ୍ତୁ, ତାହେଲେ ଯାଇକି ଏ ଭିଡ଼ିଓଟା ଭଲସେ ବୁଝିପାରିବେ। ଆଉ ଯେଉଁମାନେ ସେ ଭିଡ଼ିଓଟା ଦେଖି ସାରିଛନ୍ତି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇକି ପୁରା ହିଷ୍ଟ୍ରି ଜାଣିପାରିବେ ଗାଁର। ତ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଆମେ ଠାକୁରଙ୍କୁ କେମିତି ପୂଜା କରୁଛୁ, କେଉଁଠୁ ପାଣି ଆଣୁଛୁ, ଆଉ ଗାଁଟା ବି ଦେଖେଇବି। ତା ସହିତ ଏଠି ଯେଉଁ ମରୁଡ଼ି ହେଇଛି ଗାଁରେ, ସେଇଟା ବି ଦେଖେଇବି। ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି, ଆଉ କିଛି ଐତିହାସିକ କଥା, ହିଷ୍ଟ୍ରି ଯାହା ଅଛି, ସେଇଟା ବି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଭୋଗ ରାନ୍ଧିବା ପାଇଁ। କାଢ଼ିଦେଲା ପାଣି। ଏ ମା, ଏତେ ଜାଗା କ'ଣ ଘାସ ଫାସ ହେଇକି ଅଛି ଏଇଠି? ଆଗ ଯେତେବେଳେ ସେଠି ପୂଜା ହେଉଥିଲା, ଏଇ ଜାଗା ପୁରା ସଫା ଥିଲା। ଏ ଏରିଆ ଏପଟ ସାଇଡ଼ଟା ନାଇଁ ହବ, ଏପଟେ ରାସ୍ତା ଥିଲା ତ।
ଖରାଦିନେ ସିନା ହବ ନା, ଧାନ କଟା ସରିଲା, ହେଇଯିବ। ବର୍ଷା ଦିନ ଧାନ ଚାଷ
ଯେତେ କଲେ ବି ତ ହେଇଯିବ ନାଇଁ?
ଲୋକ ତାପରେ ଆଉ କିଏ ଯିବା ଆସିବା ନାହିଁ ନା ସେତେ।
କ'ଣଟା ଆମେ ଏଠି ଆସିଲେ ଖରାଦିନ ପାଣି ପିଇବାର ଜ୍ୱର ହେଇଯାଏ କିଛି।
ଆଗେ ଖାଲି ଖୋଲା ହେଇଥିଲା ଏଇ।
ନା, ଏଇଟା ତ କେବେଠୁ ହେଇଛି, ଆମେ ଜାଣିଲାଠୁ। ଚାଲ। ଆଇ ହେଉଛି, ହଁ।
ବର୍ଷା ଗାଧେଇଲେ ପାଣି ଫାଣି ଥାନ୍ତା, ଆଉ ଥାନ୍ତା, ବଡ଼ ହଇରାଣ।
ବର୍ଷା ଦିନେ ଏପଟେ ପୁରା ବେଶୀ ଆଉ ଯିବା ଆସିବା ହେଇ ହେଉନଥିବ, କାଦରେ ପୁରା ପାଦ ପଶି ଯାଉଥିବନି ବାବା?
ଟିକେ ଟିକେ ପଡ଼ିଲା ପରେ ହେଇଯାଏ। ସେ ଭିତରେ ଟିକେ ଟିକେ ଭଲ ହେଇଯିବ, ଏ ଗୋଟେ ଚଳିବ। ହଁ, ଟିକେ ଟିକେ ହବ, ଆଉ ସେତେ ହବନି, ଟିକେ ହବ। ଆଉ ଏଇଆ ପୁରା ପଡ଼ିବ। ଓମ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁଗନ୍ଧେ ବସୁନ୍ଧରେ ପ୍ରତିଗୃହं ପାପं ଦୁର୍ମେୟାଦୁଷ୍କୃतं ଦୁର୍ଗं ତାକାଶं ବରାହେନ ଭାରं କୁରୁ କୃପୟା ଭବସାଗରं ପାରं सकलममलं तेन प्रीतं प्रमातं कोष्ठः दुष्टादीव ख्यातं परवरविहारिणि गङ्गे विभूतभरकुजकुङ्कुमबिङ्गे पल्लसगङ्गे कुन्दरङ्गे जयजननी करुणाभङ्गे इन्द्रमुकुटमण्डलाचरणे सुखदे सुखदे सेवकचरणे रोगं शोकं पापं तापं हरमकलापं त्रिभुवनसारवशुद्धहारे त्वमे शृङ्गार सम्पूर्णं। नेत्राजभासिनी सर्वलक्षणा सम्पूर्णामध्यन्तशेखरं गुणसङ्गचक्रधरावाळस्वरूपिणी उद्गं सुनिर्णा महिषासिंहवाहिनी मुक्ताकां स्कण्ठामनिविपाठिकै सिद्धे देवी गणेशा कौमारं विष्टसेवितं सर्वकां प्रदा दुर्गं वरदां भक्तवत्सला पूर्णं वक्त्रं सुराणं नममहीशमहस्पङ्गमादायं बाणं प्रदाद्यं बन्धमानं प्रलयमृदया भैरवं कालरात्र्या सर्वन्दी चास्तिखण्डं प्रकटं कटकटा सिद्धासङ्घागमुग्रं गुरुबाणं प्रेतमध्ये कहगलसाहस्रशुभ्रं कुशाङ्गी वामकर्णे मृदङ्गं प्रलयं बृहति दक्षिणं सज्जबिम्बं कण्ठे नक्षत्रहारं करविकटं गाढदूलके केतुमाला स्कन्दे कुत्रगं भूतब्रह्मं गङ्गाळहारं स्वहारं थायतु भरतमोह्यं भद्रकाली कपाली सप्तास्मं रथमारूढं रण्यं स्वत्वजं वेदपद्मं धरं देवं तं सूर्यं प्रणमाम्यहं। बन्धुकं पुष्पसङ्काशं हारकुण्डलभूषितम् एकचक्रं धरं देवं तं सूर्यं प्रणमाम्यहम्। हरे देवी नारायणी नमस्तुते। ध्यायेषु वर्णवर्णभात्नेत्रा सर्वासिनी सर्वलक्षणा सम्पूर्णा वर्धनं ततो भूतसङ्घचक्रधराबालस्वरूपिणी दुर्गं सुसुनिगङ्गा महिषासिंहवाहिनी मुक्तादां स्कण्ठामणिपरिपाठके सिद्धे देवी गणेशष्टा कुमारं सेविता सर्वकामं प्रदा दुर्गं वरदं भक्तवत्सला। नारायणी सर्वशाधरे देवी नारायण नमस्तुते। ध्यायेषु वर्णवर्णभा नेत्रा सर्वासिनी सर्वलक्षणा सम्पूर्णा मध्यं देवी गणेशष्टा कुमारं सेवितं सर्वकामं प्रदा दुर्गं प्रदा।
ଏ ବାଉଁଶ ଏ ଗଛରୁ ଭଙ୍ଗା ହେଲା, ଏ ବାଉଁଶ କୁମ୍ଭ ଗଛରୁ ଭଙ୍ଗା ହେଲା। ବାବା ଭାଙ୍ଗୁଛନ୍ତି, ଏଥିରେ ଭୋଗ ତିଆରି କରାହେବ।
ମାଆଙ୍କ ପାଇଁ।
ଅନ୍ନପ୍ରସାଦ।
ଅନ୍ନପ୍ରସାଦ କରାହବ। ହେଇଯିବ ନା ଆଉ ଆଣିବା ବାବା? ସେ ଭିତରୁ ଯିବା ରାସ୍ତା କୋଉ ପଟେ ବାବା? ଏ ଦେଖି ବାଜିବ କଣଟା। ସାଙ୍ଗମାନେ, ଏଠି ମାଆଙ୍କ ପାଇଁ ପ୍ରସାଦ, ଅନ୍ନପ୍ରସାଦ ରନ୍ଧା ହେବ, ମାନେ ଭୋଗ ରନ୍ଧା ହେବ ମାଆଙ୍କ ପାଇଁ। ରୋଷେଇ ଘର ହେଇନି ତ ଏଠି ଏମିତି ମାନେ ଇଟା ଦେଇକି ଆଉ ଏଇଠୁ ମାନେ ଜଙ୍ଗଲରୁ କାଠ ସବୁ ସଂଗ୍ରହ କରିକି ମାଆଙ୍କ ପାଇଁ ଟିକେ ଭୋଗ ରନ୍ଧା ହେଇଯାଉଛି ଆଉ। ତ ସାଙ୍ଗମାନେ, ବାବା ନା ଏଇଠି ଗୋଟେ ଲମ୍ବା ବାଡ଼ି ତିଆରି କରୁଛନ୍ତି। ତିଆରି କରୁଛନ୍ତି ମାନେ ଯେଉଁ ବାଉଁଶ ଇଏରୁ ଯେଉଁ ଭଙ୍ଗା ହେଲା ନା, ତା ଟିକେ ସାଇଜ୍ କରିଦେଉଛନ୍ତି, କଣ୍ଟା ଯାକ କାଢ଼ି ଦେଉଛନ୍ତି, କାହିଁକିନା ଏଇଟା ଧରିକି ଆମେ ଯିବୁ ଆଉ କାଠ ଆଣିବା ପାଇଁ। ତ ବାଟରେ କାଳେ ଜନ୍ତୁ ଜୁନ୍ତା ଥିବ, ତ ସେଇଟା ଆମ ସେଫ୍ଟି ପାଇଁ ଏଇଟା ଆମେ ତିଆରି କରୁଛୁ। ତ ବାହାରିଲୁ ଆମେ ଏବେ। ଏବେ ଆମେ ଆହୁରି କାଠ ଆଣିବା ପାଇଁ ଯାଉଛୁ। ଆଉ ମା ଯେଉଁଠି ଫାଷ୍ଟରେ ମା ଥିଲେ ନା, ଯେଉଁଠି ଫୁଟି ବାହାରିଥିଲେ, ସେଇଟା ବି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଦେଖନ୍ତୁ, ବାବା ଏଠି ଗୋଟେ ବାଡ଼ି ଠକ୍ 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 କରିକି ତଳେ ଯାଉଛନ୍ତି, କାହିଁକିନା ଜନ୍ତୁ ଜୁନ୍ତା ବହୁତ ଥାଆନ୍ତି ନା ଏଠି, ମାନେ ଜଙ୍ଗଲଟା, ବିଲଟା, ତ କାଳେ ସାପ ଫାପ ଥିବ, ତ ସେଥିପାଇଁ ଏମିତି ଠକ୍ ଠକ୍ କରି କରି ଆମେ ଯାଉଛୁ। ନାଇଁ, ଆମେ ଛୋଟ ଛୋଟ ଜାଗା ନେଇଯାଉ। ମାନେ ଏଇଟା ହେଉଛି ସେଇ ଜାଗା ଯେଉଁଠି ଦେଖନ୍ତୁ, ପୁରା ବାଉଁଶ କରଡ଼ ଭିତରେ ମା ଏଠି ଫୁଟି ବାହାରିଥିଲେ। ଆଉ ଏଠି ସେ କେଉଁ ଯୁଗ ଯୁଗରୁ ଏଠି ହିଁ ପୂଜା ପାଉଥିଲେ। ବାକି ଏବେ ହିଁ ବର୍ଷେ 2 ବର୍ଷ ହେଲା ମନ୍ଦିର ତିଆରି ହେଇଛି, ସେଠି ମାଆଙ୍କୁ ଏବେ ସ୍ଥାପନ କରାଯାଇଛି। କିନ୍ତୁ ପ୍ରଥମେ ମା ଏଠି ହିଁ ଥିଲେ ଆଉ ଆମେ ଏଠି ଆସିକି ପୂଜା କରୁଥିଲୁ। ଏଇଟା ହେଉଛି ସେ ଜାଗା। ଏଠି ମା ଫୁଟି ବାହାରିଥିଲେ ଏଇ ଜାଗାଟାରେ। ଏଠି ବାଉଁଶ କୁମ୍ଭ ଅଛି। ଏଇଠି କି ଗଛ ବାବା ଏଇଟା?
ସାହାଡ଼ା।
ସାହାଡ଼ା।
ନିମ।
ନିମ। ତ ଦେଖିପାରୁଥିବେ, ଏଇଟା ହେଉଛି ସାହାଡ଼ା ଗଛ, ଏଇଟା ହେଉଛି ନିମ ଗଛ, ଆଉ ମଝିରେ ଅଛି ବାଉଁଶ କୁମ୍ଭ ଆଉ ବିଳା। ତ ଏଇ ମଝିରେ ଏଇ ଜାଗାଟାରେ ମା ଫୁଟି ବାହାରିଥିଲେ। ଆଉ ଏଠି ହିଁ ପୁରା ସେ ଯୁଗ ଯୁଗରୁ ପୂଜା ପାଇ ଆସୁଥିଲେ। ଯେତେବେଳେ ଗାଁ ଥିଲା, ସେତେବେଳେ ସେ ଗାଁ ଲୋକମାନେ ଏଠି ମାଆଙ୍କୁ ପୂଜା କରୁଥିଲେ। କିନ୍ତୁ ଯେହେତୁ ଗାଁ ଗୋଟେ ଭାଙ୍ଗିଗଲା, ତ ଆଉ ଏଠିକି ଆସିକି ପୂଜା କରିବା ପାଇଁ ସମସ୍ତେ ଡରିଲେ। ତ ସେଥିପାଇଁ ଆମ ପୂର୍ବପୁରୁଷ ଯିଏ ଥିଲେ, ତାଙ୍କୁ ଦାୟିତ୍ୱଟା ଦିଆହେଲା, ଆସିକି ମାଆଙ୍କର ସେବା କରିବ। କାହିଁକିନା ଗାଁ ଭାଙ୍ଗିଗଲେ କ'ଣ ହେବ, ମା ତ ଏଠି ଅଛନ୍ତି ନା, ମାନେ ଠାକୁର ତ ଏଠି ପୂଜା ପାଇ ଆସୁଥିଲେ, ତ ତାଙ୍କୁ ବନ୍ଦ କଲେ ବି ଭଲ ନୁହଁ, ମାନେ ପୂଜା ବନ୍ଦ କଲେ। ତ ସେଥିପାଇଁ ଗାଁ ଲୋକମାନେ ଡିସାଇଡ଼୍ କଲେ କି ନାଇଁ, ଆମେ ପଳେଇଲେ ବି ମାଆଙ୍କର ସେବା ହେବା ଦରକାର। ତ ସେଥିପାଇଁ ଯେହେତୁ କିଏ ଆସିବା ପାଇଁ ଏରିଆକୁ ଡରୁଥିଲେ, ସେଥିପାଇଁ ଆମର ଯେଉଁ ପୂର୍ବପୁରୁଷ ଥିଲେ, ତାଙ୍କୁ ସେ ଦାୟିତ୍ୱଟା ଦିଆହେଇଥିଲା ଆଉ ସେମାନେ ଆସିକି ଏଠି ମାଆଙ୍କର ସେବା କରୁଥିଲେ। ଏବେ 2 ବର୍ଷ ତଳେ ହିଁ ମାଆଙ୍କୁ ଏଠୁ ନେଇକିନା ସେ ନୂଆ ମନ୍ଦିରରେ ସ୍ଥାପନ କରାହେଲା, କାହିଁକିନା ଏଠି ନା ମାନେ ପୂଜା କରିବା ପାଇଁ ଟିକେ ଡର ଲାଗୁଥିଲା, ସାପ ଫାପ ବେଶୀ ଟିକେ ମାନେ ରହୁଥିଲେ, ତ ଡର ଲାଗୁଥିଲା। ତ ସେଥିପାଇଁ ମାଆଙ୍କୁ ନେଇକିନା ସେଠି ସ୍ଥାପନ କରାହେଲା। କିନ୍ତୁ ଏଠିକି ଆସିଲେ ନା, ମାନେ ପ୍ରକୃତରେ ମାଆଙ୍କର ଯେଉଁ ଫିଲ୍ ଆସେ, ମାନେ ଭକ୍ତି ଆସେ, ଏଠୁ ହିଁ ଆସୁଛି। ଆଉ ସେଠି ବି ଆସୁଛି, ବାକି ଯେହେତୁ ଆମେ ପିଲାବେଳୁ, ଛୋଟ ଛୁଆବେଳୁ ଏଠି ମାଆଙ୍କୁ ଦେଖି ଆସୁଥିଲୁ, ତ ଏଠି ଟିକେ ଅଧିକା କ'ଣ ଭକ୍ତି ଆସୁଛି, ଫିଲ୍ ଆସୁଛି ମାଆଙ୍କ ପ୍ରତି। ତ ଏଠି ଆଉ କିଛି ବି ନାହିଁ, କିନ୍ତୁ ଏଠି ହିଁ ରୋଷେଇ ହେଉଥିଲା। ଏଠି ଗୋଟେ ଏମିତି ବାବାମାନେ ନା ଯେମିତି ସେଠି ଇଟା ଦେଇକିନା ପୂଜା ମାନେ ରୋଷେଇ କରାହେଉଛି, ଏଠି ମଧ୍ୟ ସେମିତି ଦୁଇ ତିନିଟା ଇଟା ଦେଇକି ଏପଟେ ରୋଷେଇ ହେଉଥିଲା, ଏପଟେ ମାଆଙ୍କର ସେବା ହେଉଥିଲା, ସେପଟେ ଯାଇକି ଆଣା ହେଉଥିଲା ପାଣି। ଆଉ ଏଇଠୁ ହିଁ ଏବେ ଯେମିତି ବାବା କାଠ ଭାଙ୍ଗୁଛନ୍ତି, ଏଇଠୁ ହିଁ କାଠ ସବୁ ସଂଗ୍ରହ କରିକି ଏଠି ମାଆଙ୍କର ଭୋଗ ମାନେ ପ୍ରସାଦ ରେଡ଼ି କରାହେଉଥିଲା। ଆଉ ଏ ଭିତରେ ଯଦି କେହି ଏ ବାଟ ଦେଇକି ଯାଆନ୍ତି ବା କେଉଁ ଲୋକମାନେ ବି ସେମାନେ ପ୍ରସାଦ ଖାଇବା ପାଇଁ ଚାହିଁଲେ ଏଠୁ ନେଇକି ପ୍ରସାଦ ବି ଖାଇ ଦେଉଥିଲେ। ଆଉ ଆମମାନେ ବେଶୀ ଏନ୍ଜୟ କରୁଥିଲୁ ଯେତେବେଳେ ଆମେ ଆମମାନଙ୍କର ସ୍କୁଲ ଛୁଟି ହେଉଥିଲା, ଖରା ଛୁଟିରେ ଆମେ ଯେତେବେଳେ ଏଠିକି ଆସୁଥିଲୁ, ସେତେବେଳେ ନା ଆମେ ସବୁ ଭାଇ ଭଉଣୀମାନେ ସମସ୍ତେ ବାବାମାନଙ୍କ ସାଙ୍ଗରେ ଆମେ ଏଠିକି ପଳେଇ ଆସୁଥିଲୁ। ଆଉ ରୋଷେଇ ମାନେ ଏଠି ତ ଭୋଗ ତ ହେବ ହିଁ ହେବ, ତାପରେ ଆଉ କ'ଣ ମାନେ ଯେଉଁ ଖାଇବା ପାଇଁ ସବୁ ରେଡ଼ି କରିକି ଏଠି ଆସୁଥିଲୁ। ଆଉ ଏଠି ସମସ୍ତେ ଏଇ ଜାଗାରେ ସବୁ ବସିକି ଏମିତି ପିକନିକ୍ କରୁଥିଲୁ, ବଢ଼ିଆ ମଜା ଲାଗୁଥିଲା। ଟିକେ ଭାଇ ଥିଲା ଲାଗୁନି ବାବା, ଆମେ ଏଠି ବେଶୀ ଆସିବାର ପିକନିକ୍ କରିବା ପାଇଁ। ନା।
ତ ସାଙ୍ଗମାନେ, ଆମେ ଯାଇକି ଏତିକି କାଠ ନେଇକି ଆସିଲୁ। ଏଥିରେ ମାଆଙ୍କ ପାଇଁ ଭୋଗ ରେଡ଼ି ହେବ। ଦେଖନ୍ତୁ, ବାବା ଏବେ କାଠ ଆଣି ଯାଇଛନ୍ତି। ବାବା ବହୁତ ହାଲିଆ ବି ହେଇଯାଇଛନ୍ତି। ଆଉ ଏବେ ନା କିଛିଟା ଭକ୍ତ ଆସୁଛନ୍ତି ମାଆଙ୍କ ପୂଜା କରିବା ପାଇଁ, କାହିଁକିନା ଏଇଟା ମଙ୍ଗଳବାର ଆଉ ଶନିବାର ହିଁ ଖୋଲା ହୁଏ। ତ ଆସନ୍ତି ସମସ୍ତେ। ତ ପୂଜା କେମିତି ହେଉଛି ସେଇଟା ଦେଖନ୍ତୁ।
ସେଠି ମହାପ୍ରଭୁ ଥିଲେ, ସେଠି ପୂଜା ହେଉଥିଲା, ଆମେ ସେଇ ଟାଇମ୍ରେ ମୁଁ ଆସିଥିଲି। ପାଣି ଯାକ ଯାଆନ୍ତା।
ନହେଲେ ଏତିକିରେ ମଧ୍ୟ ହଁ ଏତିକି ବେଳେ କରିଦେଲେ ପାଣି ଯେତେ ପକେଇଲେ। ଏ ସବୁ ଜାଗାରେ ହେବ ନା ଏ ପାଣିଟା ଖରାପ ନା ଏ ପାଣିଟା। ହଁ। ଭାସିନୀ ସର୍ବଲକ୍ଷଣା ସମ୍ପୂର୍ଣ୍ଣା ମଧ୍ୟಂ ଶେଖରಂ ଚତୁର୍ଭୁଜ ଶଙ୍ଖଚକ୍ରଧରାବାଳଶୂଳିନୀ ଉଦ୍ୟମ ସୁନିଭିନ୍ନା ମହିଷା ସିଂହବାହିନୀ ମୁକ୍ତାନାମ ସ୍କଣ୍ଠା ମୁନିବିସ୍ତୁତି ପାଠକୈ ଶ୍ରୀଦେବୀ ଗଣେଶଷ୍ଟାକୌମାରं ବିଷ୍ଣୁସେବିतं ସର୍ବକାମପ୍ରଦା ଦୁର୍ଗं ବରଦାं ଭକ୍ତବତ୍ସଳା।
ପୂର୍ଣ୍ଣଂ ବକତ୍ରଶୂଲାଣଂ महिषमस्तुङ्गमादायं बाणं प्रदाभ्यं वन्दमानं प्रयं
ସେ ବାଲ୍ଟିରେ କି ପାଣି ଅଛି ବାବା? ବନ୍ଦ ପାଣି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ମାନେ ଆମ ଗାଁ ପାଖରେ ଗୋଟେ ଗାଁଟେ ଅଛି, ଯେଉଁଥିରେ କି ବହୁତ ସାରା ଐତିହାସିକ, ମାନେ ଆକୁ ଐତିହାସିକ ସ୍ଥଳୀ ବି କୁହାଯାଇପାରିବ। ତ ସେଇଠିକି ମୁଁ ଆପଣମାନଙ୍କୁ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି। ଏଟା ନା ଗୋଟେ ଗାଁର ନାଁ ହେଉଛି ମହୁଲିଆ। ଏଇଟା ଦିନେ ଗାଁ ଥିଲା, ବାକି ଏବେ ସେଇଟା ଆଉ ଗାଁ ନାହିଁ, ଗାଁ ହେଇକି ନାହିଁ, ଏଇଟା ପୁରା ପଡ଼ିଆ ହେଇଯାଇଛି, ବିଲ ହେଇକି ଅଛି। କିନ୍ତୁ ଏ ଗାଁରେ ଯେଉଁ ଠାକୁରାଣୀ ଥିଲେ, ପୂଜା ପାଉଥିଲେ, ସେଠିକୁ ଆମେ ଏବେ ଆସିଛୁ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ଏବେ ଆମ ମାନେ ଆମର ପୂର୍ବପୁରୁଷ ସେଠି ପୂଜା କରି ଆସୁଥିଲେ, ଆଉ ଏବେ ଆମେ ପୂଜା କରୁଛୁ। ତ ବାବା ଆଉ ମୁଁ ଆସିଛୁ ପୂଜା। କିନ୍ତୁ ଏଠି ନା କ'ଣ ହେଇଛି କି ଆଗ ଲୋକ ରହୁଥିଲେ, ଯେମିତି ଆଗ ଗାଁରେ ଲୋକ ରହୁଥିଲେ, ଗୋଟେ ଗାଁ, ଗୋଟେ ଛୋଟ ଗାଁଟେ ରହୁଥିଲା, ସେମିତି ଏଇଠି ବି ଗୋଟେ ଗାଁଟେ ଥିଲା, ଯେଉଁ ଗାଁ ନାଁ କି ମହୁଲିଆ। ଏଠି ଗୋଟେ ଠାକୁରାଣୀ ମା ଥିଲେ, ଯେଉଁଟାକି ଏଇଠି ମୁଁ ତାଙ୍କ ପିଣ୍ଡାରେ ହିଁ ବସିଛି, ମାଆଙ୍କ ପିଣ୍ଡାରେ ଆପଣଙ୍କ ସହିତ କଥା ହେଉଛି। ତ ସେ ଟାଇମ୍ରେ ନା କ'ଣ ହେଇଛି କି ଯେଉଁ ମୋ ଜେଜେବାପା, ମୋ ବଡ଼ ବାପା କହିବା ଅନୁଯାୟୀ, ପାଖରେ ଗୋଟେ ପାହାଡ଼ଟେ ଅଛି। ସେ ପାହାଡ଼ରେ ନା ଗୋଟେ ବାଘ ପଳେଇ ଆସିଥିଲା। ତ ସେ ବାଘ କୁଆଡ଼େ ଗାଁରେ ପଶିକି ପିଲା ଛୁଆମାନଙ୍କୁ ଆଉ ଗାଈ ଗୋରୁମାନଙ୍କୁ ଖାଇ ଦେଉଥିଲା। ତ ସେଇ ଭୟରେ ଅଧା ଲୋକ ଆମ ଗାଁ, ମାନେ ପାଖ ଗାଁ ଖାରିଆ, ଘଟୁଗୁରି ଏମିତି ସବୁ ପଳେଇ ଯାଇଥିଲେ। ଆଉ ସେ ଟାଇମ୍ରେ ଯେଉଁ କଲରା, କଲରା ନା ବାବା, କଲରା ନା କାଲରା ନା କ'ଣ? ହଁ, ହଇଜା ଏସବୁ ବ୍ୟାପିଥିଲା, ଯାହାଫଳରେ କି ବହୁତ ବହୁତ ସାରା ଲୋକ ସବୁ ମରିଯାଉଥିଲେ। ଆପଣମାନେ ଜାଣିଥିବେ, ସେ ଟାଇମ୍ରେ ତ ଏତେ ଟ୍ରିଟମେଣ୍ଟ ନଥିଲା, ମେଡ଼ିସିନ ବଗେରା ଏସବୁ ନଥିଲା। ତ ହଇଜା ଯେତେବେଳେ ବ୍ୟାପିଥିଲା, ବହୁତ ସାରା ଲୋକ ମରିଯାଉଥିଲେ। ହଁ, ଗାଁ ଗାଁ ଲୋକ ସବୁ ମରିଯାଉଥିଲେ। ତ ସେଥିପାଇଁ ସେଇଟା ଗୋଟେ ଡିଆଁ ରୋଗ ଯେହେତୁ ଥିଲା, ତ ସେଥିପାଇଁ ଲୋକ ନା ଗାଁ ଛାଡ଼ିକି ପଳେଇଗଲେ। ଆଉ ଏମିତି ସବୁ ଗାଁ ଛାଡ଼ି ଛାଡ଼ି ପାଖ ଗାଁକୁ ସବୁ ଯାଇ ଯାଇ ଗାଁ ପୁରା ଖାଲି ହେଇଗଲା। ଆମେ ଯେତେବେଳେ ଛୋଟ ଥିଲୁ, ମୋ ବଡ଼ ଭାଇମାନେ, ମାନେ ମୋ ବଡ଼ ବାପାଙ୍କ ପୁଅ ବଡ଼ ଭାଇମାନେ, ମୋ ବଡ଼ ବାପାମାନେ କହୁଥିଲେ, ଏ ଗାଁରେ ନା ଏବେ ବି ମାନେ ସେ ଟାଇମ୍ରେ ଆସିଲା ବେଳକୁ ସବୁ ଯେଉଁ ଗାଁର ସବୁ ଯେଉଁ ଭଗ୍ନାଂଶ ଯାହା କୁହନ୍ତି, ସବୁ ଖଣ୍ଡ ଖଣ୍ଡ ହେଇକିନା ସବୁ ପଡ଼ୁଥିଲା। ଆଉ ଦେଖିଛନ୍ତି ସେମାନେ କ'ଣ ହବ? ହଁ, ସେସବୁ ମାନେ ସବୁ ପଡ଼ିଥିଲା, ସବୁ ଦେଖୁଥିଲେ। ଆମେ ତ ଏବେ ଦେଖିପାରୁନୁ, କାହିଁକିନା ବହୁତ ବର୍ଷ ହେଇଗଲାଣି ସେ କଥାକୁ। ଆମେ ଖାଲି ବାସ୍ ବାପାଙ୍କଠୁ, ଜେଜେ ବାପାଙ୍କଠୁ, ବଡ଼ ବାପାଙ୍କଠୁ, ବାବାଙ୍କଠୁ ସେସବୁ ଶୁଣି ଆସିଛୁ। ଆଉ ଏବେ ସେମିତି କିଛି ନାହିଁ, ଏବେ ସବୁ ବିଲ ହେଇଯାଇଛି, ସମସ୍ତେ ବିଲ ଚାଷ ବି କରୁଛନ୍ତି। ଏ ବର୍ଷ କିନ୍ତୁ ଚାଷ ବି ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ଏ ବର୍ଷ କେମିତି ପ୍ରଚଣ୍ଡ ଖରା, ଯାହାଫଳରେ କି ବର୍ଷା ନାହିଁ। ଆଉ ବର୍ଷା ନାହିଁ ମାନେ ଚାଷ ବି ନାହିଁ। ସେଇଟା ବି ଚାଷୀମାନଙ୍କ ପାଇଁ ବହୁତ ମାନେ ଦୁଃଖ ଦାୟକ, ଯେହେତୁ ଗାଁ ଗହଳିରେ ନା ସମସ୍ତେ ଚାଷ କରିକି ହିଁ ସେମାନେ ମାନେ ପେଟ ଭରଣ ପୋଷଣ କରନ୍ତି। ଆଉ ଚାଷ ଯଦି ହେବନି, ହେଇପାରିବନି ଯେଉଁ ବର୍ଷ, ସେଇ କଷ୍ଟ କେବଳ ଜଣେ ଚାଷୀ ହିଁ ଜାଣିପାରିବ। ତ ଏମିତି କଥା। ହଁ, ମାଆଙ୍କ ବିଷୟରେ ଯଦି କହିବି ଆପଣମାନଙ୍କୁ, ଆମ ପାଇଁ ତ ମା ବହୁତ ଶାନ୍ତ, ସମସ୍ତଙ୍କ ପାଇଁ ମା ଶାନ୍ତ, କିନ୍ତୁ ଲୋକମାନେ ଡରନ୍ତି କି ମା କୁଆଡ଼େ ଡରନ୍ତି କାହିଁକି କେଜାଣି ଜାଣିନି। ମାନେ ଯେମିତି କୁହନ୍ତିନି କି ଠାକୁରାଣୀଙ୍କୁ ଟିକେ ଲୋକଙ୍କର ଟିକେ ଭୟ ଥାଏ। ତ ଯେତେବେଳେ ଗାଁ ଲୋକ ପଳେଇଗଲେ, ଗାଁ ଖାଲି ହେଇଗଲା, ତ ସେ ଟାଇମ୍ରେ ଗାଁର ଲୋକ ସିନା ପଳେଇଗଲେ, କିନ୍ତୁ ଠାକୁରାଣୀ ତ ଅଛନ୍ତି। ସେଥିପାଇଁ ଗାଁ ଲୋକ ଡିସାଇଡ଼୍ କଲେ କି ଆମେ ପଳେଇଲେ ବି ମାଆଙ୍କର ପୂଜା ମାନେ ହେବ। ତ ସେଇ ଟାଇମ୍ରେ ନା ଏଠିକୁ ଆସିକି ମାଆଙ୍କର ସେବା କରିବା ପାଇଁ ସମସ୍ତେ ଡରୁଥିଲେ, କିନ୍ତୁ ଆମର ଯେଉଁମାନେ ପୂର୍ବପୁରୁଷ ଥିଲେ ସେମାନେ ଆଗକୁ ବଢ଼ିଲେ କି ନାଇଁ, ଆମେ ଯାଇକି ମାଆଙ୍କର ସେବା କରିବୁ। ତ ସେବେଠୁ ଆମର ପୂର୍ବପୁରୁଷମାନେ ଏଠିକି ଆସିକି ମାଆଙ୍କର ସେବା କରିକି ଯାଆନ୍ତି, କିନ୍ତୁ ସବୁବେଳେ ନୁହଁ, ଖାଲି ମଙ୍ଗଳବାର ଆଉ ଶନିବାର ସପ୍ତାହକୁ ଦୁଇଥର ଆସିକି ଏଠି ପୂଜା କରିକି ଯାଆନ୍ତି। ଆଉ ଆମେ ଯେତେବେଳେ ଖରା ଛୁଟି ହୁଏ ନା, ଆମେ ଯେତେବେଳେ ଆସୁ, କାହିଁକିନା ବାବା ଆମର ରାୟଗଡ଼ାରେ ରହୁଥିଲୁ, ବାବା ଯେହେତୁ ସେଠି ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ତ ସେଠି ଆମେ ରହୁଥିଲୁ। ଆଉ ଖରା ଛୁଟିରେ ଆମେ ସବୁବେଳେ ଆସୁଥିଲୁ। ଆସିଲେ ଏଠିକୁ ଆମେ ସବୁବେଳେ ଆସିବୁ। ମାନେ ଆମେ ସବୁ ଭାଇ ଭଉଣୀମାନେ ସେ ଟାଇମ୍ରେ ଛୁଟି ଥାଏ ନା, ତ ସମସ୍ତେ ଘରକୁ ଆସିଥାନ୍ତି। ତ ଆମେ ଭାଇ ଭଉଣୀମାନେ ସମସ୍ତେ ଏଠିକି ଆସୁ। ଏଠି ପୂଜା ଭାଇମାନେ ପୂଜା କରନ୍ତି ଆଉ ଆମେମାନେ ଏଠି ପିକନିକ୍ ସେ ଟାଇପ୍ର ପିକନିକ୍ ଟାଇପ୍ର ହିଁ ହେଇଯାଏ। ଆମେ ଏଠି ସବୁ ଖାପିଆ କରିବୁ ଆଉ ମଜାମସ୍ତି କରିକି ଯିବୁ, ତ ବହୁତ ଭଲ ଲାଗେ। ଆଉ ଯେମିତି ଆପଣମାନଙ୍କୁ କହିଲି କି ଏଠିକି ଆସିକିନା ନା ମାନେ କେହି ଜଣେ କୁଟା ବି ନେଇପାରନ୍ତିନି, ଡର ଗୋଟେ ରହିଯାଇଛି ଆଗରୁ। ଏବେ କ'ଣ ହେଉଛି ତ ସେ କଥା ଜାଣିନୁ ଆମେ, କିନ୍ତୁ ଆଗରୁ ଗୋଟେ ଏମିତି ଗୋଟେ ଡର ରହିଯାଇଛି କି ଏଠୁ ନେଲେ କାଳେ ମାନେ ଏମିତି ଦେହ ଖରାପ ହେଇଯାଏ ବୋଲି, ତ ସେ ଭୟରେ କେହି କିଛି ନିଅନ୍ତିନି ଏମିତି। ତ ଠାକୁର ତ ସେଠି ଥିଲେ, ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇଲି। ଠାକୁର ଫାଷ୍ଟ ସେଇ ବାହାଡ଼ା ନା କି ଗଛ ବାବା, ସାହାଡ଼ା ଗଛ ଆଉ ଲିମ ଗଛ ମଝିରେ ଅଛି ଗୋଟେ ବାଉଁଶ କୁମ୍ଭ, ଆଉ ସେଇଠି ଗୋଟେ ବିଳା ଅଛି, ସେଠି ମା ଫୁଟି ବାହାରିଥିଲେ ଆଉ ସେଇଠୁ ହିଁ ପୂର୍ବପୁରୁଷରୁ ପୂଜା ଚାଲିଥିଲା। କିନ୍ତୁ ଏବେ ଏଇଟା ବର୍ଷେ ହେଇନି, ମୁଁ ଆପଣମାନଙ୍କୁ କହୁଥିଲି ବର୍ଷେ 2 ବର୍ଷ ହେଇଗଲାଣି ବୋଲି, କିନ୍ତୁ ବର୍ଷେ ବି ହେଇନି ଏ ମନ୍ଦିରଟା ହେଇକି। ଏଠିକୁ ମାଆଙ୍କୁ ମାନେ ସ୍ଥାପନ କରାଯାଇଛି ଏଠିକି ଆଣିକି, ତ ଏଠି ଏବେ ପୂଜା ଚାଲିଛି। ଆଉ ଏଠି ନା ସବୁଠୁ ଆକର୍ଷଣୀୟ ଜିନିଷ ହେଉଛି ଏ ଏରିଆର ହରିଣ। ଏଇଟା ନା ଗୋଟେ ହରିଣ ଅଭୟାରଣ୍ୟ ବି ୟାକୁ କୁହାଯାଇପାରିବ। ଏଠି ଏତେ ହରିଣ ଥିଲେ, ମାନେ ଗାଈ ଯେମିତି ଚରନ୍ତି, ଛେଳି ଯେମିତି ଚରନ୍ତି, ସେମିତି ଏଠି ହରିଣ ଚରୁଥିଲେ। ମାନେ ଆପଣ ପାଖରେ ଥିବେ, ଏଠି ବସିଥିବେ ଆଉ ଏ ପାଖରେ ସବୁ ହରିଣ ସବୁ ଚରୁଥିଲେ। କିନ୍ତୁ ଏବେ ଯେହେତୁ କିଛି ଜମିରେ କିଛି ଚାଷ ହେଇପାରୁନି, ପାଣିର ଅଭାବ ଅଛି, ପ୍ରଚଣ୍ଡ ଖରା ହେଉଛି, ଯେହେତୁ ପାଣିର ଅଭାବ, ଯେହେତୁ ଚାଷ ଏ ବର୍ଷ ଭଲସେ ହେଇପାରିନି ଆଉ ମରୁଡ଼ି ହେଇଯାଇଛି, ସେଥିପାଇଁ ଏଠି ହରିଣ ମାନେ ଏଇଟା ଉଚ୍ଚ ଏରିଆଟା, ତ ସେଥିପାଇଁ ଏଇଠି ଚାଷ ଏ ବର୍ଷ ଭଲସେ ହେଇପାରିନି, ମରୁଡ଼ି ଯେହେତୁ ହେଇଯାଇଛି, ସେଥିପାଇଁ ଏ ବର୍ଷ ମାନେ ଏବେ ଏକା ଟାଇମ୍ରେ ହରିଣ ମାନେ ଏଠି ନାହାନ୍ତି। ଥିବେ ଯେଉଁଠି ମାନେ ଚାଷ ହେଇଥିବ କି ପାଣିର ସୁବିଧା ଯେଉଁଠି ଥିବ, ତଳ ଏରିଆ ଜାଗାରେ ହରିଣ ଥିବେ। ଏବେ ବି ହରିଣ ଅଛନ୍ତି, କିନ୍ତୁ ଏବେ ଆମେ ଯେଉଁ ଟାଇମ୍ରେ ଏବେ ଆସିଛୁ, ମୋତେ ଏବେ ଦେଖାଯାଉନାହାନ୍ତି ହରିଣ। କିନ୍ତୁ ମୁଁ ଆପଣମାନଙ୍କୁ ହରିଣ ଦେଖିବା ପାଇଁ ବହୁତ ଇଚ୍ଛା କରିକି ଆସିଥିଲି, ବାକି ହରିଣ ବାବା। ଏଇଟା କ'ଣ ବିଲୁଆ ନା କ'ଣ? ଦେଖ ଦେଖ, ବିଲୁଆ ଦେଖନ୍ତୁ ସାଙ୍ଗମାନେ।
ବିଲୁଆ କୋକିଶିଆଳି।
ମୁଁ କୁକୁର ଦୁଇଟା କ'ଣ ବୋଲି ଦେଖିଲା ବେଳକୁ ବିଲୁଆ। ପଳେଇଲେ। ହେଡ଼ି ହେଡ଼ି ବିଲୁଆ ବିଲୁଆ ବିଲୁଆ। ବାବା ମତେ ଅନଉଛି ବାବା। ଦେଖ ବାବା କି ଅନଉଛି, ଦେଖ ଦେଖ ଦେଖ, ହେଡ଼ି ହେଡ଼ି କ'ଣ ଭିଡ଼ିଓ ବନଉଛୁ ମୋର କହୁଛି।
ଫଟୋ ଉଠଉଛି।
ହଁ, ଚାବି ପକେଇଲ? ତମେ କେ ମନ୍ଦିର ବିଷୟରେ କିଛି କହିଲନି, ମନ୍ଦିର ବିଷୟରେ।
ଜୋତା ଲାଗା।
ତ ସାଙ୍ଗମାନେ, ଏବେ ପୂଜା ସରିଗଲା ମନ୍ଦିରର, ଆଉ ଆମେ ଏବେ ଘରକୁ ଯାଉଛୁ, କାହିଁକିନା ମୁଁ କିଉସିକୁ ଛାଡ଼ିକି ବି ଆସିଛି ନା, ତ ସେଥିପାଇଁ। ଦେଖନ୍ତୁ ଜମି କେମିତି ଫାଟିକି ପୁରା ଆଁ ହେଇକି ଅଛି, ଦେଖନ୍ତୁ ପୁରା ଆଁ ହେଇକି ଅଛି। ଆଉ ବାବା ପଳେଇଲେଣି। ମୁଁ।
ମୁଁ ନା ଆପଣମାନଙ୍କୁ ମାନେ ମୁଁ ଭାବିଥିଲି କି ଆସିକି ମୁଁ ହରିଣ ଦେଖେଇବି ଆପଣମାନଙ୍କୁ, କିନ୍ତୁ କ'ଣ କରିବା, ଦେଖନ୍ତୁ ପୁରା ମାଟି କେମିତି ଫାଟିକି ଅଛି। ତ ଚାଷ ହେଇପାରୁନି, ସେମାନେ ଏଠିକି ଆସିଲେ ବି ଖାଇବେ କ'ଣ? ତ ଯେଉଁ ଏରିଆରେ ଭଲସେ ଟିକେ ଘାସ ହେଇଛି କି ଚାଷବାସ ହେଇଛି, ପାଣି ଟିକେ ସୁବିଧା ଅଛି, ତ ସେମାନେ ବୋଧେ ସେଠି ଥିବେ। ଆଗ କିନ୍ତୁ ଏଠି ରହିବାର ମାନେ ରହିବାର, କିନ୍ତୁ ସେ ଟାଇମ୍ରେ ନା କ'ଣ ହେଉଥିଲା କି ଏତିକି ଏରିଆରେ ହିଁ ସେମାନେ ରହୁଥିଲେ। ଏବେ କ'ଣ ହେଇଛି ନା ସେମାନଙ୍କର ସଂଖ୍ୟା ଯେହେତୁ ବଢ଼ିଲାଣି, ତ ସେମାନେ ଆଉ ଟିକେ ଟିକେ ମାନେ ତାଙ୍କର ଯେଉଁ କ'ଣ କୁହନ୍ତି ଜାଗାଟା ଟିକେ ବଢ଼େଇ ବଢ଼େଇ ଗଲେଣି, ମାନେ ସେମାନେ ଅଲଗା ଜାଗାରେ ବି ଏବେ ରହିବାକୁ ଲାଗିଲେଣି। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ଇଏରୁ ବି ମନା ହେଇଯାଇଛି କି ସେମାନଙ୍କୁ ମାରି ବି ପାରିବନି, ତ ସେମାନଙ୍କୁ କିଛି ଡର ନାହିଁ, ମାନେ ତାଙ୍କ ଜୀବନ ପ୍ରତି ସେତେ କିଛି ଡର ନାହିଁ, କାହିଁକିନା ସେମାନଙ୍କୁ କିଏ ମାରିପାରିବେନି। ତ ସେମାନେ ଆରାମସେ ଏରିଆରେ ବୁଲୁଛନ୍ତି। ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି, ବହୁତ ସୁନ୍ଦର। ଆଉ କପଡ଼େ ଗଲ ବାବା? ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆମର କେମିତି ଲାଗିଲା କହିବେ। ବାବା କପଡ଼େ ଗଲ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ବାବା ଗାଡ଼ି ବି ଷ୍ଟାର୍ଟ କରିଦେଲେଣି। ପାଣି ଆଣିନୁ ତ ଶୋଷ ବି ଲାଗିଲାଣି, ଖରା ହେଉଛି ଯେହେତୁ। ହଁ, ତ ରହୁଛି, ଜୟ ଜଗନ୍ନାଥ, ମିଶିବା ନେକ୍ସଟ ଭିଡ଼ିଓ।
ତାଳ ଗଛ ନାଇଁ? ଆଉ ଟିକେ ସିଆଡ଼କୁ ଆମ ଜମି, ସେ ଯେତିକି ତାଳ ଗଛ ଅଛି।
ଓହୋ, ସେଇଟା ଆମ ଜମିଟା?
ସେ ପାଖରେ।
ପାଖାପାଖି।
ହଁ, ରୀତି ଘର ଅଛି।
ଏ ସେ ମହାପ୍ରଭୁ ନା ଆମର ନିଜର?
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ନେକ୍ସଟ ଭିଡ଼ିଓରେ।